ପ୍ରବଳ ଥଣ୍ଡାରେ ଥରୁଛି ସମଗ୍ର ବଲାଙ୍ଗୀର ଜିଲ୍ଲା। ସାରା ଓଡ଼ିଶାରେ ଶୀତର ଲହରୀ ଲାଗି ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭବ ହେଉଛି। ସାଧାରଣତଃ ଦେଖିବାକୁ ଗଲେ ତାପମାତ୍ରାକୁ ନେଇ ବଲାଙ୍ଗୀର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ଥାଏ। ହେଲେ ଏ ବର୍ଷ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡାରେ ମଣିଷଠୁ ଆରମ୍ଭ କରି ପଶୁମାନେ ମଧ୍ୟ ଶୀତର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଜିଲ୍ଲାର ବିଭିନ୍ନ ସହରରେ ଲୋକେ ନିଆଁର ସହାୟତା ନେଉଛନ୍ତି। ବିଶେଷତଃ ଅତ୍ୟଧିକ ଗରିବ ଶ୍ରେଣୀର ଲୋକେ ଏହି ଶୀତର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଆଗକୁ ଆହୁରି ଶୀତ ମାସ ରହିଥିବାରୁ ଏଥିରୁ ରକ୍ଷା ପାଇବା ପାଇଁ ଲୋକେ ନିଜ ନିଜର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ସୁଧାରାଣୀ ତ୍ରିପାଠୀ। ସୁବେ ବି ବାହାରି ନି ହେବାର୍ କି ସନ୍ଧ୍ୟାରେ ବି ବାହାରି ନି ହେବାର୍, ବହୁତ ଥଣ୍ଡା ହଉଛେ। ଏଟା ସକାଳର 10 ନି ବାଜିଲେ ବାହାରି ନି ହଉଛେ ଘରୁ, ସନ୍ଧ୍ୟାର 5 ବଜେରୁ ଘରେ ଢୁକବାକେ ପଡୁଛେ। ଆରୁ ଏତେ ଥଣ୍ଡା, ଏଇ ବର୍ଷ ତ ବହୁତ ଥଣ୍ଡା ହେଇଯାଇଛେ ଆଜ୍ଞା।
ମୋର୍ ନାଁ ଦେବାଶିଷ ମହାନ୍ତି ଆଉ ମୁଇଁ କଟାବାଞ୍ଜିର ଆଜ୍ଞା। ଥଣ୍ଡା ତ ଏଥର ବହୁତ ହଉଛେ ଆଜ୍ଞା, ଯେପରି ଭାବରେ ଥଣ୍ଡା ହଉଛେ, ଆମେ 6 ବାଜିଗଲା ବେଲେ ଆମେ ପୁରା ନିଆଁ ଲଗେଇକରି 6-7 ଲୋକ ବସିକରି ସେନ ନିଆଁ ତାପୁଛୁଁ। ଆର୍ ଆଜିକେ ମୋତେ 24 ବରଷ ହେଲା ଆଜ୍ଞା, ମୁଁ ଏନ୍ତା ଥଣ୍ଡା କେବେ ନି ଦେଖିଛି। ଏ ବର୍ଷ ଟିକେ ବହୁତ ଥଣ୍ଡା ହଉଛେ ପୁରା। ଆଉ ଘରୁ ଗଲା କେନା ଯିବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। କାମ ଧନ୍ଦା ସବୁ ଛାଡ଼ିକିରି ଆମେ ନିଆଁ ପାଖେ ଏକା ବସିକିରି ନିଆଁ ଆଶ୍ରୟ ଏକା ନଉଛୁଁ। ଏ ବର୍ଷ ବହୁତ ଥଣ୍ଡା ହଉଛି, ପ୍ରବଳ ଥଣ୍ଡା। ଆଗ ବୁଢ଼ା ବୁଢ଼ୀ ମାନେ ନିଆଁ ତାପୁଥିଲେ, ଥଣ୍ଡା ହଉଥିଲା ଯେ ବେଲେ ସେମାନଙ୍କୁ ଆମେ କହୁଥିନୁ। ଆରୁ ଏବେ ଆମେ ସେ ଜିନିଷ୍କେ ଆମେ ଏକା ନିଆଁ ତାପିକିରି ନିଆଁ ଏକା ଆଶ୍ରୟ ନେଉଛୁଁ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆମର ବଲାଙ୍ଗୀର ଓ ବଲାଙ୍ଗୀର ଆଖପାଖ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଶୀତର ଲହରୀ ରହିବ ବୋଲି ସୂଚନା ଦିଆଯାଇଛି। ତ ଆମର ଡିଷ୍ଟ୍ରିକ୍ଟ ଅଫିସ ଆଡ଼ୁ ବି ତାର ପ୍ରିପେୟାରନେସ୍ ହିସାବରେ ଯେଉଁ ନାଇଟ୍ ସେଲ୍ଟର ଗୁଡ଼ା ଆମର ଓପେନ୍ ରଖିଛୁ, ସ୍ପେସିଫିକାଲି ମ୍ୟୁନିସିପାଲିଟି ଏରିଆ କି ବ୍ଲକ ଲେଭେଲ ଏରିଆ ଗୁଡ଼ାକରେ ବି ଯେତେ ଗୁଡ଼ା ଆମର ନାଇଟ୍ ସେଲ୍ଟର ହୋମ୍ସ ଅଛି, ସେଗୁଡ଼ାକୁ ସବୁ ଓପେନ୍ ରଖାହେଇଛି। ଯେଉଁ ବି ଲୋକ ଯେମିତି ବାହାରେ ମାନେ ମୁଭମେଣ୍ଟ ହେଉଛି କି କ'ଣ ହେଉଛି, ଯେଉଁମାନେ ଶୀତ ଦାଉରୁ ଯେଉଁ ରକ୍ଷା ପାଇବା ପାଇଁ ତାଙ୍କୁ ସେଇଠି ସୁବିଧା କରାହେଇଛି, ସେମାନେ ଆସିକି ରହିପାରିବେ। ସେମିତି ବି ଆମର ଆଜିର ଯେଉଁ ସର୍ବନିମ୍ନ ତାପମାତ୍ରା ଅଛି 9.5 ବଲାଙ୍ଗୀରରେ, ଆଉ ଟିଟିଲାଗଡ଼ରେ ଅଛି ଆମର 10.5।
ମ୍ୟାଡ଼ାମ୍, ଇଏ ଗରିବ ବେସାରା ଲୋକ ଅଛନ୍ତି, ତାଙ୍କ ପାଇଁ ପ୍ରଶାସନ ତରଫରୁ କିଛି ସୁବିଧା କରାଯାଇଛି?
ଆମର ଏବେ ପାଇଁ ତ ସ୍ପେସିଫିକାଲି ନାଇଟ୍ ସେଲ୍ଟର ଗୁଡ଼ା ହିଁ ଖୋଲା ହେଇଛି। ଯଦି ସେମିତି କିଛି ଦରକାର ପଡ଼ିବ, ତାହେଲେ ଆମେ ଜିଲ୍ଲା ପ୍ରଶାସନରେ ଆମେ ଡିସ୍କସ୍ କରିକି ନିଶ୍ଚିତ ପଦକ୍ଷେପ ନିଆଯିବ।
ବଲାଙ୍ଗୀର ଜିଲ୍ଲାରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।